ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁନଂସ୍ଥିତ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ଏହି ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତାକୁ ପାଠ କରିଥିଲେ ଓ ପରେ ନିଜର ଅଭିଭାଷଣ ରଖି ହୋମଗାର୍ଡମାନେ ଯେପରି ନିରବଚ୍ଛିନ୍ନ ଭାବେ ଜନସାଧାରଣମାନଙ୍କର ସେବା କରୁଛନ୍ତି, ତାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପୋଲିସ ବିଭାଗର ପଦାଧିକାରୀ, ନିମନ୍ତ୍ରିତ ଅତିଥି ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦୁଇଟା ପ୍ଲାଟୁନ୍ ଆମର ଆମ ଜିଲ୍ଲାରୁ ବଛା ବଛି ହୋଇ ଭଲ ଭଲ ପିଲା ଦୁଇଟା ପ୍ଲାଟୁନ୍ ଆସିଥିଲେ। ଆମର ପ୍ଲାଟୁନ୍ ଆମର ସମସ୍ତେ ମିଶିକରି ଆମର ପ୍ୟାରେଡ଼ କଲୁ। ଏସ୍ ପି ସାହେବ ଆସିଥିଲେ ଆମର ମୁଖ୍ୟ। ଆଉ ଆମର ଏସ୍ ପି ସାହେବ ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ିଲେ, ଆମର ଶୁଭକାମନା ଦେଲେ ଆମ ହୋମଗାର୍ଡ଼ମାନଙ୍କୁ। ଆଗାମୀ ଦିନରେ ଆମର ସାହେବ ଭଲ ଗୁଡ଼ ୱିଶେସ୍ ଦେଲେ ଯେ ବହୁତ କାର୍ଯ୍ୟ କରିବାକୁ କେମିତି କ'ଣ ଧୈର୍ଯ୍ୟ ଦରକାର, କେମିତି କ'ଣ ବନ୍ୟା ବାତ୍ୟା ସମୟରେ ଆମକୁ କେମିତି କାମ କରିବାକୁ ପଡ଼ିବ, କେମିତି ଆମର ଭବିଷ୍ୟତ ଉଜ୍ଜଳ ହେବ, କେମିତି ଦରମାପତ୍ର ବଢ଼ିବା ପାଇଁ ମଧ୍ୟ ଆମର ସଂଘ ଭଲ ମନ୍ଦ ଚାହିଁଛି।
ଆଜି 61ତମ ଗୃହରକ୍ଷୀ ଦିବସ ଅବସରରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଅଫିସ ଗ୍ରାଉଣ୍ଡରେ ସେ ଅବସରରେ ପରେଡ଼ ଆୟୋଜନ କରାହେଇଛି। ଏଠି ମାନ୍ୟବର President of India, Governor of India, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ସିନିୟର ଅଫିସର୍ସ ମାନଙ୍କର ମେସେଜ ଆମେ ତାଙ୍କୁ ଦେଲୁ ଆଉ ତାଙ୍କୁ ଆହ୍ୱାନ କରିଲୁ, ଯେମିତି ଭଲ ଭାବରେ ଉତ୍ସର୍ଗୀକୃତ ମାତ୍ରାରେ ସେମାନେ କାର୍ଯ୍ୟରତ ଅଛନ୍ତି, ସେମିତି ଆଗାମୀ ଦିନରେ ବି ତାଙ୍କଠୁ ଏକ୍ସପେକ୍ଟ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।